ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀ ଘରେ ଭିଜିଲାନ୍ସ ରେଡ୍। 4 ଜିଲ୍ଲାର 7ଟି ସ୍ଥାନରେ ଚଢ଼ାଉ। 2ଟି ଫ୍ଲାଟ୍, 3ଟି ପ୍ଲଟ୍ ସମେତ 200 ଗ୍ରାମ ସୁନା ଏବଂ ଦାମୀ କାର୍ ଠାବ। ସେପଟେ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ମୁନିଆପଡ଼ା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ। ଟିଟିଲାଗଡ଼ ହାଟପଦା ପଡ଼ାରେ ଥିବା ବସ୍ତିକୁ ଭାଙ୍ଗିଲା ପ୍ରଶାସନ। ବେସାହାରା ବସ୍ତି ବାସିନ୍ଦା ପ୍ରବଳ ଗରମରେ ରହିବେ କେଉଁଠି? ବାସହୀନଙ୍କ ଥଇଥାନ ବ୍ୟବସ୍ଥା ପାଇଁ ପଦକ୍ଷେପ ନେବା ପାଇଁ ଦାବି। ଆଜିଠୁ ଦାରୁଠେଙ୍ଗକୁ ଯିବନି ଭୁବନେଶ୍ୱର ଅଳିଆ, ଏଣିକି ଭୁବନେଶ୍ୱରରେ ହିଁ ହେବ ଅଳିଆ ପ୍ରୋସେସିଂ। ମେ 31 ସୁଦ୍ଧା ଅଳିଆ ପକାଇବା ବନ୍ଦ କରିବା ପାଇଁ ଦାରୁଠେଙ୍ଗବାସୀଙ୍କୁ ଅଲ୍ଟିମେଟମ୍ ଦେଇଥିଲା ବିଏମ୍ସି। ତାତିଠାରୁ ବଳିଗଲାଣି ଜଳ ଯନ୍ତ୍ରଣା। ଆଠଗଡ଼ ଅଚଳକୋଟ ଗାଁ ମୁଣ୍ଡିଆ ସାହିରେ ପାଣି ସମସ୍ୟା ଉତ୍କଟ। ସମସ୍ୟା ସମାଧାନ ହେବାରୁ ଯୋଗାଣ ପ୍ରକଳ୍ପ ଗୃହକୁ ତାଲା ପକାଇଲେ ମହିଳା। ଆଗକୁ ଆନ୍ଦୋଳନ ଚେତାବନୀ।